Guys, welcome back to my channel, and ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଣ୍ଡ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫିଲହାଲ ଆଜି ହେଇଛି 9:30 ଆଣ୍ଡ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ସକାଳୁ ସକାଳୁ ଆଣ୍ଡ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଉ ଫିଲହାଲ ବହୁତ ଦିନ ହେଇଗଲାଣି, ମାନେ ବ୍ଲଗ୍ ଫ୍ଲଗ୍ କିଛି ବି ହେଲାନି। ଆଣ୍ଡ ନୂଆ ଚ୍ୟାନେଲରେ ଯେହେତୁ ମୁଁ ବ୍ଲଗ୍ ପକେଇ ପାରିଲିନି। ଆଣ୍ଡ ଆଜି ଯିବା ଗୋଟେ ବଢ଼ିଆ ସ୍ଥାନରେ ଆଣ୍ଡ ମଟନ୍ ଆଣିତେ ଆଜି ଯିବା ସକାଳୁ ସକାଳୁ। ଆଜି ଯେହେତୁ ସଣ୍ଡେ ଆଣ୍ଡ ଆମର ହେବ ଆଜି ମଟନ୍। ତ କେମିତି କ'ଣ ସବୁ ହେବ ଆଜି ଟିକେ ଯିବା। ବହୁତ ଦିନ ପରେ ବି ଆଉ ସାଙ୍ଗମାନେ କହିଲେ କି ଆଜି ମଟନ୍ ଫଟନ୍ ଟିକେ କରିବା। ତ କେମିତି କ'ଣ ହେବ, କଣ୍ଟିନ୍ୟୁ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଆଜି ବି ବହୁତ ମଜା ହେବ ସଣ୍ଡେରେ। ଆଣ୍ଡ ଫିଲହାଲ ଯିବା ଗାଇସ୍। ଏବେ ଭୋର ସକାଳୁ ହେଇଛି 9:30 ଆଣ୍ଡ ଯାଇକି ସବୁ ପୁରା ଆଉ ସାଇଡ଼୍ ବହୁତ ଖରା ସକାଳୁ ସକାଳୁ। ଆଣ୍ଡ ଆମର ମୁଖା ଚାଲିଛି ଆଗରେ। ଆଜି ଆସିବ ମାଲ ଆସିବ କହିକି ସେ ଆଜି ଚାଲିଛି। ଆଣ୍ଡ ସକାଳୁ ଖରା ଚେକ୍ କର, ବାଙ୍ଗାଲୋର ଏରିଆ ମସ୍ତ ଏରିଆ ଲାଗୁଛି। ଆଉଟ୍ ସାଇଡ଼୍ ଚେକ୍ କର, ପୁରା ମସ୍ତ ଅଛି। ମୁଖା ଆଜି କେତେ କିଲୋ ଆଣିବାକୁ? କେତେ କିଲୋ ଆଣିବାକୁ ମୁଖା? ଫଟାଫଟ ଯିବା ଆଣ୍ଡ ମାଲଟାକୁ ଆଣିବା, ମଟନଟାକୁ କେମିତି କ'ଣ ସବୁ ଦୋକାନକୁ ଯିବା, ଫଟାଫଟ ପହଞ୍ଚିବା। ଆଣ୍ଡ ବହୁତ ଭିଡ଼ ଆଜି, ଗାଡ଼ି ଫାଡ଼ି। ଏଇ ସାଇଡ଼୍ରେ ଦୋକାନଟା ଅଛି। ହଉ, ଭୟଙ୍କର ଭିଡ଼ ଇଆଡ଼େ ଚେକ୍ କର ଏଇ ଦୋକାନଟା। ତ ଫିଲହାଲ ରୁମ୍ରେ ଆଣ୍ଡ ଆମର ଚେକ୍ କର ପୁରା ଆମର ଯେମିତି ଆଜି ମସଲା ଫସଲା ଟୋଟାଲ୍ ରେଡ଼ି ହେଉଛି ପୁରା। ମୁଖା ବସିଲେ ପୁରା ଏବେ ରେଡ଼ି କରିକି। ଆଣ୍ଡ ଆମର ମାଲଟା ସିଆଡ଼େ ଅଛି ପୁରା ଆଣିଲେ। ଆଣ୍ଡ ସେଟା ଆଜି ପେମେଣ୍ଟ ହେଲାନି, UPI ପୁରା ସର୍ଭର ଡାଉନ୍। 1 kg ରହିଛି। ତ ଫିଲହାଲ ଦେଖିବା, ମସଲା ଫସଲା କ୍ଲିନ୍ କରିବା ଫଟାଫଟ। ଜଲ୍ଦି କର, ଜଲ୍ଦି କର। ଏବେ କ୍ଲିନ୍ ଫ୍ଲିନ୍ କରିବା, ତାପରେ ଯାଇକି କାମ, ନହେଲେ ଲେଟ୍ ହେବ ବହୁତ। ଫିଲହାଲ ଆମ ମୁଖା ବି ରେଡ଼ି, ମାନେ କାମରେ ଲାଗିଗଲାଣି। ତ ଆମେ ଏଇନା କାମରେ ଲାଗିଯା। ଏବେ ସବୁ ଅଦା ଫଦରା ହେଇଛି, ପିଆଜ ଫିଆଜ ଏତିକି ବାସ୍। ତାପରେ ଦେଖିବା କ'ଣ ଅଛି। ତ ଗାଇସ୍, ଫାଇନାଲି ଆମର ରୋଷେଇ ଚାଲିଛି ଆଣ୍ଡ ଆଜି ମୁଁ ରୋଷେଇ କରୁଛି। କେମିତି କ'ଣ ମୁଁ ତ ଜାଣିନି ରୋଷେଇ। ତାପରେ ବି ଆଜି ମଟନ୍ ରୋଷେଇ ମୋତେ କରି, ମାନେ ଦାୟିତ୍ୱ ସବୁ ମୋତେ ଦେଇକି ଯାଇଛନ୍ତି ଆଣ୍ଡ ସବୁ ଡ୍ୟୁଟି ପଳେଇଛନ୍ତି। ଆଣ୍ଡ ଆମ ଯେଉଁ ଗୋଟେ ପିଲାଟା ଥିଲା ସେତେବେଳେ ଆଣ୍ଡ ଆମ କାମ କରୁଥିଲୁ ସାଙ୍ଗରେ, ମାନେ ମସଲା କ୍ଲିନ୍ କରୁଥିଲୁ ଯେଉଁଠି, ତ ସେଇ ପିଲାଟା ଉପରକୁ ଉପର ରୁମ୍ ପିଲା, ତ ସେ ପିଲା ପଳେଇଗଲାଣି। ଆଣ୍ଡ ସବୁ ମୁଁ ଏବେ ରୋଷେଇ କରୁଛି। କେମିତି କ'ଣ ହେବ ମୁଁ ନିଜେ ବି ଜାଣିନି। ତ ଦେଖିବା କେତେ ବାଟ ଯାଉଛି କେମିତି। ଆଣ୍ଡ କଣ୍ଟିନ୍ୟୁ ଦେଖନ୍ତୁ। ଆଣ୍ଡ ମାଂସ ପକେଇ ସାରିଲେ ମୁଁ ଦେଖେଇବି କେମିତି କ'ଣ ସବୁ ହେଉଛି। ଆଣ୍ଡ ମୁଁ ତ ଜାଣିନି ଆଣ୍ଡ କେମିତି କ'ଣ ହେବ ମୁଁ ବି କହିପାରିବିନି ଏବେ। ତ ହେଇସାରିଲେ ଦେଖିବା। ମାନେ ମଟନ୍ ରୋଷେଇଟା ଏତେ ଖାସ ହେଉଛି, ମାନେ ଫାର୍ଷ୍ଟ ଟାଇମ୍ କରୁଛି। ଆଣ୍ଡ କେମିତି କ'ଣ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ବି ସେଇଟା ବି କହିବେ। ଆଣ୍ଡ ଆମ ପିଲା ଆସୁଛନ୍ତି, କେମିତି ସେମାନେ ଖାଇକି କହିବେ କେମିତି କିଏ ଲାଗୁଛି। ତ ନହେଲେ ଆପଣମାନେ ବିଲିଭ୍ କରିବେନି କି କେମିତି କ'ଣ ଲାଗିଲା। ଆଣ୍ଡ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ତ ଫିଲହାଲ ଏବେ ଆମ ଟମାଟୋ ଫମାଟୋ ପକେଇ ଦେଇଛୁ। କେମିତି କ'ଣ ହେବ ପ୍ରୋସେସ୍ ସବୁ କହିକି ଯାଇଛନ୍ତି, ସେଇ ହିସାବରେ ମୁଁ କରୁଛି। ନହେଲେ I Hope କି ଗାଇସ୍ ଭଲ ହଉ। ଆଣ୍ଡ ନହେଲେ ମଟନ୍ 750 kg ଇଆଡ଼େ। ତ ଓଡ଼ିଶାରେ କେମିତି କ'ଣ ଅଛି ଟିକେ କମେଣ୍ଟ କରିବେ। ଆଣ୍ଡ ଇଆଡ଼େ ତ ₹750 ଲେଖା କିଲୋ। ତ ଆମେ କେଜି ଆଣିଛୁ, ତ ଆମର ଚାରି ଜଣ ଲୋକ। ତ ଦେଖିବା କେମିତି କ'ଣ, ତ କେମିତି ଲାଗୁଛି ଲାଷ୍ଟକୁ ଦେଖିବା, ନହେଲେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଗାଇସ୍, ମାର୍କେଟ ଆଣ୍ଡ ଏବେ ଆମର ସବୁ ଖିଆପିଆ ସାରିକି ସେତେବେଳେ ଭିଡ଼ିଓ ଫିଡ଼ିଓ ହେଇପାରିଲାନି। ଫିଲହାଲ ଗାଇସ୍ ମାର୍କେଟ ଆଣ୍ଡ ମାର୍କେଟ ଯିବା, ମାର୍କେଟ କେମିତି ବୁଲେଇବା। ଫିଲହାଲ ଗାଇସ୍ ସେମିତି କିଛି ଭିଡ଼ ଆଣ୍ଡ ଯିବା। ଫାଇନାଲି ଗାଇସ୍ ରୁମ୍ରେ ଆଣ୍ଡ କ'ଣ କରିବା, ମାନେ କଣ୍ଟିନ୍ୟୁ ବ୍ଲଗ୍ ହେଇପାରିଲାନି। ଆଣ୍ଡ ସେତେବେଳେ ଆମର ଯେଉଁ ଚିକେନ୍ ମଟନ୍ ହେଉଥିଲା, ତ ଫିଲହାଲ ସେଇଠି କାମରେ ଆମେ ବ୍ୟସ୍ତ ରହିଗଲୁ ପୁରା। ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ମାନେ ଆଉ ବ୍ଲଗିଂ କଣ୍ଟିନ୍ୟୁ ହେଇପାରିଲାନି। ତାପରେ ଆମେ ରେଷ୍ଟ ନେଇଗଲୁ ଆଣ୍ଡ ଶୋଇକି ଗାଧୁଆ ପାଧୁଆ ଏସବୁ କଲାବେଳକୁ ଟୋଟାଲି ବି ଟାଇମ୍ ମିଳିଲାନି। ତ ଫିଲହାଲ ଆମେ ଯାଇଥିଲୁ ଏବେ ମାର୍କେଟ। ମାର୍କେଟରୁ ଏବେ ଆମେ ପଳେଇ ଆଇଲୁଣି ଆଣ୍ଡ ରୁମ୍ରେ ଏବେ ଯିବା ଗୋଟେ ବନ୍ଧ ସାଇଡ଼୍, ପୁରା ମସ୍ତ ଜାଗା। ତ କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ୍କୁ ଆଣ୍ଡ ପର୍ଯ୍ୟନ୍ତ। ଆଣ୍ଡ ଯିବା ଏବେ ପୁରା ଟୋଟାଲି। ଚୁଟି ଗୁଡ଼ା ଏମିତି କେମିତି ହେଇଯାଉଛି, ଇଆଡ଼େ ସିଆଡ଼େ ହେଇଯାଉଛି ଲମ୍ବା ଚୁଟି ଗୁଡ଼ା। ତ ଫିଲହାଲ ଯିବା ଏବେ ମାନେ ବନ୍ଧ ସାଇଡ଼୍କୁ, କେମିତି କ'ଣ ଆଉ ଜଣେ ଆମ ସାଙ୍ଗ ଆସୁଛନ୍ତି, ତ ଦେଖେଇବାକୁ ବି କେମିତି ଆଉ ମାନେ କେମିତି କ'ଣ କେମିତି ଆସୁଛି ସେ। ତ ଫିଲହାଲ ରୁମ୍ରେ 5ଟା ଏବେ ହେଇଗଲାଣି। ତ ଏଠି ଯିବା ଏବେ ବୁଲାବୁଲି ଫଟାଫଟ, ରୁମ୍ରୁ ଫଟାଫଟ ବାହାରିବା। ଆଣ୍ଡ ଏବେ ବି ଲାଇଟ୍ ଅଛି ଭୟଙ୍କର, ଚେକ୍ କର ଆଉଟ୍ ସାଇଡ଼୍।
I'm walking alone, the streets are empty. The only thing I can see is my own silhouette.